ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଗୋଟିଏ ଭଲ ଥମ୍ବନେଲ୍ କିମ୍ବା ପ୍ରଫେସନାଲ ଥମ୍ବନେଲ୍ କିମ୍ବା HD quality thumbnail ଯଦି ବନେଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଏ ଭିଡ଼ିଓରେ କହିବି ପ୍ରଫେସନାଲ ଥମ୍ବନେଲ୍ କିମ୍ବା HD quality thumbnail କେମିତି ବନା ହେବ। ସେଇଟା ପୁଣି ମୁଁ ଆଜି ମୋବାଇଲରେ ବନେଇକି ଦେଖେଇବି। ଯଦି ଆପଣଙ୍କର କ୍ଲିକ୍ ବେଟ୍ ଥମ୍ବନେଲ୍ ଯଦି ହେଇନି, ଆପଣଙ୍କର ଭିଡ଼ିଓ କେହି ବି କ୍ଲିକ୍ କରିବେ ନାହିଁ। ସେଇଥିପାଇଁ ଗୋଟେ ଆପଣଙ୍କୁ ପ୍ରଫେସନାଲ ଥମ୍ବନେଲ୍ କିମ୍ବା HD quality thumbnail ନିହାତି ଦରକାର। ସାଙ୍ଗମାନେ, ଆପଣମାନେ ଯଦି ସେଇ ଥମ୍ବନେଲ୍ ବନେଇବାକୁ ଯଦି ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଶେଷରେ ଗୋଟିଏ ପିଆସା କମେଣ୍ଟ କରନ୍ତୁ ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। HD quality thumbnail ବନେଇବା ପାଇଁ ଆମକୁ ଦେଖନ୍ତୁ ପିକ୍ସେଲ ଲାବ୍ ଆପ୍ସ ଦରକାର। ଯଦି ଆପଣଙ୍କର ମୋବାଇଲରେ ପିକ୍ସେଲ ଲାବ୍ ନାହିଁ, ଆପଣମାନେ ଯାଇକି ଆପଣମାନେ ନିଜ ନିଜ ମୋବାଇଲରେ ଦେଖନ୍ତୁ, ଏଇଠି ପ୍ଲେ ଷ୍ଟୋର ଅଛି, ଏଇ ପ୍ଲେ ଷ୍ଟୋରକୁ ଓପନ କରନ୍ତୁ। ପ୍ଲେ ଷ୍ଟୋର ଓପନ କଲା ପରେ ସର୍ଚ୍ଚ ବାରରେ ଲେଖିବେ, ଦେଖନ୍ତୁ, ପିକ୍ସେଲ ଲାବ୍। ପିକ୍ସେଲ ଲାବ୍ ଲେଖିକି ଦେଖନ୍ତୁ, ଇଏ ହେଉଛି ପିକ୍ସେଲ ଲାବ୍। ଦେଖନ୍ତୁ, ଆପଣମାନେ ଯଦି ପିକ୍ସେଲ ଲାବ୍କୁ ଯଦି ଡାଉନଲୋଡ କରିନାହାନ୍ତି, ପିକ୍ସେଲ ଲାବ୍କୁ ଡାଉନଲୋଡ କରନ୍ତୁ। ମୋର ତ ଅଲରେଡି ଡାଉନଲୋଡ ହେଇକି ଅଛି। ଦେଖନ୍ତୁ, ଓପେନ୍ ଲେଖିଛି ମୋର, ମୁଁ ଡାଉନଲୋଡ କରିଦେଇଛି, ସେଇଥିପାଇଁ ଓପେନ୍ ଲେଖୁଛି। ଡାଉନଲୋଡ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ଆପ୍ଲିକେସନଟା ଇଏ ପିକ୍ସେଲ ଲାବ୍, ୟାକୁ ଆମେ ଓପନ କରିବା। ୟାକୁ ଓପନ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସଟା ଆସିବ। ୟାକୁ ଆମେ ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଇଛି, ଦେଖନ୍ତୁ, ଇଏ ଦେଇଛି ଇମେଜ ସାଇଜ୍, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଇଛି, ଏଇଠି ଗୋଟେ ଦେଇଛି, ଦେଖନ୍ତୁ, କଷ୍ଟମ। କଷ୍ଟମ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖନ୍ତୁ, ଏଇଠି ଆମେ ୟୁଟ୍ୟୁବ ଥମ୍ବନେଲକୁ ଚୁନିବା। ଦେଖନ୍ତୁ, ଇଏ ଦେଖନ୍ତୁ ୟୁଟ୍ୟୁବ ଥମ୍ବନେଲ। ଏଇ ୟୁଟ୍ୟୁବ ଥମ୍ବନେଲ ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ତଳେ ଓକେ ଦେଇଛି, ଦେଖନ୍ତୁ, ଏ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଏଇଟା ଫଟୋ ଏଡିଟିଂ କରିଥିଲି, ୟାକୁ ଆମେ ଡିଲିଟ୍ କରିବା। ଏଇଠି ଆପଣଙ୍କର ଯାହା ବି ଦେଖାଯିବ, ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଓପନ୍ କରୁଛନ୍ତି, ଏଇଠି ଆପଣଙ୍କୁ ନ୍ୟୁ ଟେକ୍ସଟ ଲେଖିକି ରହିଥିବ, ଦେଖନ୍ତୁ, ସେୟାକୁ ଡିଲିଟ୍ କରିବା ପାଇଁ ୟାକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଲେଫ୍ଟ ସାଇଡ୍ରେ ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ୟା ଉପରେ ଡିଲିଟ୍ ଉପରେ କ୍ଲିକ୍ କଲେ ଇଏ ଡିଲିଟ୍ ହେଇଯିବ। ଦେଖିଲେ, ଥମ୍ବନେଲ୍ ବନେଇବା ପାଇଁ ଆମକୁ ଦେଖନ୍ତୁ, ଫାଷ୍ଟ ଆମକୁ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ କଲର ଆମକୁ ପସନ୍ଦ କରିବାକୁ ପଡ଼ିବ। କଲର ଆମେ ଦେବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଦେଇଛି, 4 ନମ୍ବର ଅପସନରେ ଦେଇଛି, ଦେଖନ୍ତୁ, 4 ନମ୍ବର ଦେଇଛି, ଦେଖନ୍ତୁ ଏଇଠି, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଫାଷ୍ଟରେ ଯୋଉ ଦେଖାଯାଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କଲର ଲେଖା ହେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇଚ୍ଛାରେ ଆପଣମାନେ କଲରଟି ରଖିବେ। ଦେଖନ୍ତୁ, ମୁଁ ବ୍ଲାକ୍ କରିଦେଉଛି। ବ୍ଲାକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଠିକ୍ ଚିହ୍ନଟି ଅଛି, ଏଇଠି ଆମେ ଠିକ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫଟୋ ଦରକାର, ଦେଖନ୍ତୁ, ଥମ୍ବନେଲ୍ ବନେଇବା ପାଇଁ। ଫଟୋ ଯଦି ଆପଣମାନେ ମୋବାଇଲରେ କ୍ଲିକ୍ କରିକି ରଖିଛନ୍ତି, ତାକୁ ବ୍ୟାକଗ୍ରାଉଣ୍ଡ ଆଗ ରିମୁଭ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଦେଖନ୍ତୁ, ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଯାଇକି ଏଇଠି ସର୍ଚ୍ଚ ବାରରେ ଲେଖିବେ, ଦେଖନ୍ତୁ, ବିଜି ରିମୁଭ୍। ବିଜି ରିମୁଭ୍ ଲେଖିକି ଏଇଠି ଆପଣମାନେ ସର୍ଚ୍ଚ କରିଦେବେ। ବିଜି ରିମୁଭ୍ ଲେଖିଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟରେ ଆସିଛି, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଦେଖନ୍ତୁ, ଅପଲୋଡ ଇମେଜ। ଏଇ ଅପଲୋଡ ଇମେଜ ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯୋଉ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣମାନେ କ୍ଲିକ୍ କରିବେ। ମୁଁ ମନେକର ଏଇ ଫଟୋକୁ ନେଉଛି। ଫଟୋରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଡନ୍ କରିଦେବେ। ଡନ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଇଦେବ କିଛି ସମୟ ଭିତରେ। ଦେଖନ୍ତୁ, କେତେ ଜଲ୍ଦି ପୁରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଇଦେଲା। ୟାକୁ ଡାଉନଲୋଡ କରିବା ପାଇଁ ଦେଖନ୍ତୁ, ଏଇଠି ତଳେ ଗୋଟେ ଦେଇଛି, ଏଇଠି ଦେଖନ୍ତୁ, ଡାଉନଲୋଡ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ଡାଉନଲୋଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ଗୋଟେ ଦେଇଛି ଫ୍ରି ଆଉ ଗୋଟେ ଦେଇଛି ଅନଲକ୍। ଆପଣମାନେ ଅନଲକ୍ରେ କେବେ ବି କ୍ଲିକ୍ କରିବେନି। ଆପଣମାନେ ଯଦି ଫଟୋ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଏଇଠି ଫ୍ରିରେ ଆପଣମାନେ କ୍ଲିକ୍ କରିବେ। ତେଣୁକରି ମୁଁ ଫ୍ରିରେ କ୍ଲିକ୍ କରିଦେଉଛି, ଆପଣମାନେ ମଧ୍ୟ ଫ୍ରିରେ କ୍ଲିକ୍ କରନ୍ତୁ। ଫ୍ରିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଫଟୋ ଡାଉନଲୋଡ ହେଇଯାଇଛି। ତାପରେ ଆମେ ମିନିମାଇଜ କରିକି ପୁଣି ଆମେ ପିକ୍ସେଲ ଲାବକୁ ଯିବା। ପିକ୍ସେଲ ଲାବ୍ ଯାଇକି ଦେଖନ୍ତୁ, ଏଇଠି ଆମକୁ ଫଟୋ ଆଡ୍ କରିବା ପାଇଁ ଦେଖନ୍ତୁ, ଲେଫ୍ଟ ସାଇଡ୍ ଉପର କୋଣରେ ଗୋଟେ ଏଇଠି ଦେଖନ୍ତୁ ପ୍ଲସ୍ ଚିହ୍ନଟି ଦେଇଛି। ଏ ପ୍ଲସ୍ ଚିହ୍ନ ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଇଛି, ଦେଖନ୍ତୁ, ଏଇଠି 5 ନମ୍ବର ଅପସନରେ ଦେଇଛି, ଦେଖନ୍ତୁ, ଏଇଠି ଫ୍ରମ୍ ଗ୍ୟାଲେରୀ। ଏ ଫ୍ରମ୍ ଗ୍ୟାଲେରୀ ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ଆମେ ଯୋଉ ଫଟୋଟି ବ୍ୟାକଗ୍ରାଉଣ୍ଡ କରିଥିଲେ, ସେଇଟା ଦେଖନ୍ତୁ, ଏଇଠି ଫାଷ୍ଟ ଅଛି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ହେଇକି ଅଛି। ଦେଖନ୍ତୁ, ୟା ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ତଳେ ଗୋଟେ ଦେଇଛି, ଦେଖନ୍ତୁ, ଟିକ୍ ଚିହ୍ନଟେ ଦେଇଛି, ଦେଖନ୍ତୁ ଏଇଠି, ୟା ଉପରେ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଏଇ ସାଇଡ୍ କୋଣରେ ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଧରିକି ଆପଣମାନେ ଫଟୋକୁ ସାନ ବଡ଼ କରିପାରିବେ। ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଫଟୋକୁ ରଖନ୍ତୁ। ମୋ ଫଟୋକୁ ଏମିତି ଲଗେଇଦେଲି। ଫଟୋ ଲଗେଇ ସାରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି, 3 ନମ୍ବର ଅପସନରେ ଦେଇଛି, ୟା ଉପରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା।
ଏଠି କ୍ଲିକ୍ କରିକି ଲେଫ୍ଟ ସାଇଡକୁ ଟିକେ ସ୍ଲାଇଡ୍ କରିବା। ଦେଖନ୍ତୁ, ଏଠି ଗୋଟେ ଷ୍ଟ୍ରୋକ୍ ଅଛି, ଏଇ ଷ୍ଟ୍ରୋକ୍ ଉପରେ ଆମେ କ୍ଲିକ୍ କରିବା। ଇଏ ଅଫ୍ ହେଇକି ଅଛି, ଦେଖନ୍ତୁ, ଏখানে ଆମେ ଏନାବୁଲ କରିଦେବା। ଏନାବୁଲ କରିକି ଆମେ ଦେଖନ୍ତୁ, ଏଇଠି ଟିକେ ଆମେ ହ୍ୱାଇଟ୍ ବର୍ଡର ଟିକେ ଦେଇଦେବା। ହ୍ୱାଇଟ୍ ବର୍ଡର ଦେଲା ପରେ ପୁଣି ଟିକେ ସ୍ଲାଇଡ୍ କରିବା। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଦେଖାଯିବ, ଇଏ ଦେଖନ୍ତୁ ସ୍ୟାଡୋ। ସ୍ୟାଡୋ ଉପରେ ଆମେ କ୍ଲିକ୍ କରିବା। ସ୍ୟାଡୋ ପୁଣି ଟିକେ ଆମେ ଦେଇଦେବା। ସ୍ୟାଡୋ ଆମେ ଦେଇଦେବା। ଏଠି ଦେଖନ୍ତୁ, ଆମେ ରେଡ୍ର ସ୍ୟାଡୋ ଦେଇଦେବା। ତାପରେ ଏ ଫଟୋ ଯଦି ଇଆଡ଼େ ସିଆଡ଼େ ନ ଘୁଞ୍ଚୁ ଯଦି ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଉପରେ ଗୋଟେ ଅଛି, ଉପର କୋଣରେ ଇଏ ଲେୟାର ଚିତ୍ର ଭଳିଆ ଦେଇଛି। ଦେଖନ୍ତୁ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ହେଇଛି ଲକ୍ ଚିତ୍ରଟେ ଦେଇଛି। ୟା ଲକ୍ ଉପରେ ଆମେ ଯଦି କ୍ଲିକ୍ କରିବା, ଏଇଟା କୁଆଡ଼େ ଘୁଞ୍ଚା ଘୁଞ୍ଚି ହବନି, ପୁରା ଲକ୍ ହେଇକି ରହିଲା। ଆଉ ଫଟୋ ଆପଣମାନେ ଯେତେବେଳେ ଦେବେ, ସେତେବେଳେ ଆପଣଙ୍କର ଫଟୋରେ ବି ରିଆକ୍ସନ ଥିବାର ଅଛି। ଆପଣମାନେ କୋଉ ଟପିକ୍ କିମ୍ବା କୋଉ କ୍ୟାଟେଗୋରୀକୁ ନେଇକି ଆପଣମାନେ ଥମ୍ବନେଲଟା ବନାଉଛନ୍ତି, ସେଇଟା ଆଗ ଆପଣମାନେ ଦେଖିବେ। ଯଦି ଆପଣମାନେ ସବୁ ଫଟୋରେ ଯଦି ସିମ୍ପଲ ରହିକି ଯଦି ଆପଣମାନେ ଫଟୋ କ୍ଲିକ୍ କରିଥିବେ, ସେଇଟା ବି ହବନି। ଦେଖନ୍ତୁ, ଆପଣଙ୍କୁ କ୍ୟାଟେଗୋରୀ ହିସାବରେ ଆଉ ଟାଇଟେଲ ହିସାବରେ ଆପଣଙ୍କୁ ଫଟୋଟି ରିଆକ୍ସନ ଦେଇକି କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ ଥମ୍ବନେଲଟି କ୍ରିଏଟ୍ କରିବେ। ତାପରେ ଏଇଠି ଆମେ ଦେଖନ୍ତୁ, ଟେକ୍ସଟ ଲେଖିବା ପାଇଁ ଏଠି 2 ନମ୍ବରରେ ଗୋଟେ ଦେଇଛି, ଦେଖନ୍ତୁ, ଏ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଫାଷ୍ଟ ଦେଇଛି ଟେକ୍ସଟ, ପ୍ଲସ୍ ଚିହ୍ନ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିକି ଟିକେ ୟାକୁ ମଝିକୁ ଝିକିକି ଆଣିବା। ତାପରେ ତଳେ ଗୋଟେ ଦେଇଛି, ଦେଖନ୍ତୁ, ପେନସିଲ ଚିତ୍ରଟେ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ୟାକୁ ଆମେ ହଟେଇ ଦେବା। ଦେଖନ୍ତୁ, ସବସ୍କ୍ରାଇବର ହେଇଗଲା। ତାପରେ କରିଦେବେ ଓକେ। ଉପରେ ଦେଇଛି, ଦେଖନ୍ତୁ, ୟା ଓକେ ଉପରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲେ, ଓକେରେ କ୍ଲିକ୍ କଲା ପରେ ୟାକୁ ଗୋଟେ ଲେଫ୍ଟ ସାଇଡ୍ କର୍ଣ୍ଣର ଧରିକି ଆପଣମାନେ ସାନ ବଡ଼ କରିପାରିବେ। ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ଆଡଜଷ୍ଟ କରିକି ରଖିଦେବେ। ସେତିକି ରଖିଦେଲି। ତାକୁ ରଖିକି ପୁଣି ଆମେ ଟିକେ ଲେଫ୍ଟକୁ ସ୍ଲାଇଡ୍ କରିବା। ଦେଖନ୍ତୁ, ସ୍ଲାଇଡ୍ କଲା ପରେ ପୁଣି ଆମେ କ'ଣ କରିବା? ଏଇଠି ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଫଣ୍ଟ। ଏ ଫଣ୍ଟ ଉପରେ ଆମେ କ୍ଲିକ୍ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଫଣ୍ଟ, ଏ ବି ଲେଖା ହେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ଏଇଠି ଆପଣଙ୍କୁ ବହୁତ ପ୍ରକାର ଷ୍ଟାଇଲର ଆପଣଙ୍କୁ ଫଣ୍ଟ ମିଳିବ। ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଟା ମନେକର ସିଲେକ୍ଟ କରିଦେଉଛି ଏକ୍ଜାମ୍ପଲ ପାଇଁ। ଏଇଟା ମୁଁ ସିଲେକ୍ଟ କଲି। ସବସ୍କ୍ରାଇବର ବଢ଼ାଇବା ପାଇଁ ଯଦି ଆପଣମାନେ ଥମ୍ବନେଲ୍ ବନାଉଛନ୍ତି, ଏଇଠି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଏଡିଟ୍କୁ ଯିବା। ଏଡିଟ୍କୁ ଗଲା ପରେ ଏଇଠି ଲେଖିଦେବା ଆହୁରି ଟିକେ। ଦେଖନ୍ତୁ, ହେଲା ଇଏ 1K subscriber. ପୁଣି ଆମେ ଲେଫ୍ଟକୁ ଟିକେ ସ୍ଲାଇଡ୍ କରିବା। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଇଠି ଷ୍ଟ୍ରୋକକୁ ଯିବା। ଷ୍ଟ୍ରୋକକୁ ଗଲା ପରେ ୟାକୁ ଆମେ ଅନ୍ କରିବା। ଅନ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ମଧ୍ୟ ଆମେ ବର୍ଡରଟେ ଲଗେଇଦେବା। ଆମେ ଏଇଠି ରେଡ୍ ବର୍ଡରଟେ ଲଗେଇଦେବା। ଦେଖନ୍ତୁ, ବର୍ଡର ହେଇଗଲା ଆମର। ବର୍ଡର ହେଲା ପରେ ଏଇଠି ଦେଖନ୍ତୁ, ଟିକ୍ ଚିହ୍ନଟେ ଦେଇଛି। ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟ୍ରୋକ୍ ପାଖରେ ଆଉ ଗୋଟେ ସ୍ୟାଡୋଟେ ଅଛି। ଏଠି ସ୍ୟାଡୋ ଉପରେ କ୍ଲିକ୍ କରିବା ଆମେ। ସ୍ୟାଡୋ ଉପରେ କ୍ଲିକ୍ କରିକି ୟାକୁ ଆମେ ଅନ୍ କରିଦେବା। ଅନ୍ କଲା ପରେ ଏଇଠି ଆମେ ସ୍ୟାଡୋ ଦେଇଦେବା। ଦେଖନ୍ତୁ, ଏଇଟା ମୁଁ ବ୍ଲୁ ସ୍ୟାଡୋ ଦେଇଦେଉଛି। ଗଲା। ସ୍ୟାଡୋ ଦେଇଦେଲା ପରେ ଏଇଠି ଆମେ କ୍ଲିକ୍ କରିବା, ଠିକ୍ ଚିହ୍ନରେ କ୍ଲିକ୍ କରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଇଛି। ଏଇ ଟେକ୍ସଟକୁ ମଧ୍ୟ ଆପଣମାନେ ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲକ୍ ଚିତ୍ରରେ ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କର ଲକ୍ ହେଇଗଲା। ଇଏ ଆଉ କୁଆଡ଼େ ଘୁଞ୍ଚା ଘୁଞ୍ଚି ହେବାର ନାହିଁ, ଯୋଉଠି ଥିବ ସେଇଠି ଏକା ରହିଥିବ। ତାପରେ ପୁଣି ଆମେ ଟେକ୍ସଟରେ କ୍ଲିକ୍ କରିବା। ପୁଣି ଆମେ ଯାଇକି ପେନସିଲ ଚିତ୍ରରେ କ୍ଲିକ୍ କରିବା। ପେନସିଲ ଚିତ୍ରରେ କ୍ଲିକ୍ କଲା ପରେ ୟାକୁ ଆମେ ହଟେଇ ଦେବା। ଆଉ ଏଇଠି ଆମେ ଲେଖିବା, ଲେଖିଦେଲେ ଇନ୍ 2 ଡେଜ୍। ତାପରେ ଆପଣମାନେ ଯଦି ଏଇଟା ଟେକ୍ସଟକୁ ଯଦି ଆପଣମାନେ କଲର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଟିକେ ଲେଫ୍ଟକୁ ସ୍ଲାଇଡ୍ କରିବେ। ଏଇଠି ଦେଖନ୍ତୁ କଲର, ଏଇଠି ଦେଖନ୍ତୁ କଲର। ୟା ଉପରେ କ୍ଲିକ୍ କରିଲେ ଆପଣଙ୍କୁ କଲର ବହୁତ ପ୍ରକାର ଏଇଠି କଲର ମିଳିବ। ଦେଖନ୍ତୁ, ମୁଁ ଏଇଠି ରେଡ୍ ରଖିଦେଉଛି। ରେଡ୍ ରଖି ସାରିଲା ପରେ ଏଇଠି କ୍ଲିକ୍ କରିବେ। ତାପରେ ପୁଣି ଫଣ୍ଟକୁ ଯିବେ। ଫଣ୍ଟ ଷ୍ଟାଇଲ ଆପଣଙ୍କୁ ବାଛିବାକୁ ପଡ଼ିବ, ଆପଣଙ୍କ ହିସାବରେ ଆପଣମାନେ ରଖିଦେବେ। ଆଉ ଯଦି ଟିକେ ଷ୍ଟାଇଲ ଦରକାର, ଏଇଠି ବି ଲେଖା ହେଇଛି, ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଯଦି ୟାକୁ ଆଇକୁ ଯଦି ମାରିବେ, ଟିକେ ତେଡ଼େଇ ଯିବ। ଯଦି ୟୁରେ କ୍ଲିକ୍ କରିବେ, ତଳେ ଗୋଟେ ଗାର ରହିବ। ଆଉ ଏଇଠି ଯଦି କରିଦେବେ, ଆଉ ଟିକେ ବଡ଼ ହେଇଯିବ। ଦେଖନ୍ତୁ, ଏଠି ଆଇରେ କ୍ଲିକ୍ କରିଦେଉଛି। ଆଇରେ କ୍ଲିକ୍ କଲା ପରେ ପୁଣି ଏଇଠି ଆମେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ ଗୋଟେ ଲଗେଇଦେବା। ବ୍ୟାକଗ୍ରାଉଣ୍ଡ ଲଗେଇବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଟି ଲେଖା ହେଇଛି, ଟେକ୍ସଟ ବ୍ୟାକଗ୍ରାଉଣ୍ଡ। ୟା ଉପରେ ଆମେ କ୍ଲିକ୍ କରିବା। ୟା କ୍ଲିକ୍ କରିକି ୟାକୁ ମଧ୍ୟ ଆମେ ଅନ୍ କରିଦେବା। କରିକି କ'ଣ କରିବା? ଏୟାକୁ ଆମେ ୟେଲୋ ବ୍ୟାକଗ୍ରାଉଣ୍ଡ ଦେଇଦେବା। ଏଇଟା ଲାଇଟ୍ ଦେଖାଯିବ। ହେଇଗଲା। ତାପରେ ଆମେ ଏଠି ଟିକ୍ରେ କ୍ଲିକ୍ କରିବା। କ୍ଲିକ୍ କରିକି ପୁଣି ଟିକେ ଆମେ ସ୍ଲାଇଡ୍ କରିବା ଲେଫ୍ଟକୁ। ଏଇଠି ପୁଣି ଷ୍ଟ୍ରୋକକୁ ଯିବା। ପୁଣି ଆମେ ବର୍ଡର ଲଗେଇଦେବା। ଏଇଠି ଆମେ ବ୍ଲାକ୍ ବର୍ଡର ଲଗେଇଦେବା। ଦେଖନ୍ତୁ, ଆମର ବର୍ଡର ହେଇଗଲା। ପୁଣି ଆମେ ସ୍ୟାଡୋ ଟିକେ ଦେଇଦେବା। ଦେଖନ୍ତୁ, ପୁଣି ଟିକ୍ରେ କ୍ଲିକ୍ କରିବା। ଟିକ୍ରେ କ୍ଲିକ୍ କରିକି ଆମର ଏଇଟା ହେଇଯାଇଛି, ଦେଖନ୍ତୁ। ତାପରେ ୟାକୁ ଲକ୍ କରିବା ପାଇଁ ଏଇଠି କ୍ଲିକ୍ କରିବେ। ପୁଣି ଲକ୍ରେ କ୍ଲିକ୍ କରିଦେବେ, ଏ ଲକ୍ ହେଇଯିବ। ପୁଣି ଆମେ ଟେକ୍ସଟକୁ ଯିବା। ପୁଣି ପେନସିଲରେ କ୍ଲିକ୍ କରିବା। ପେନସିଲରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ, ୟାକୁ ଆମେ ହଟେଇଦେବା। ତାପରେ ଏଇଠି ଲେଖିବା ଆମେ କମ୍ପ୍ଲିଟ୍। କମ୍ପ୍ଲିଟ୍ ଲେଖିକି ଓକେ କରିଦେବା। ଓକେ କଲା ପରେ ୟାକୁ ଟିକେ ତଳକୁ ଟାଣିକି ଆଣିବା। ୟାକୁ ଆପଣଙ୍କ ହିସାବରେ ଆପଣମାନେ ସାଇଜକୁ ବଡ଼ କରିପାରିବେ। ବଡ଼ କଲା ପରେ ପୁଣି ଆମେ ଫ୍ରଣ୍ଟକୁ ଯିବା, ଷ୍ଟାଇଲ୍ ପୁଣି ଆମେ ଦେଖିବା। ଏଇଟା ନେଉଛି, ଓକେ କରିଦେଲି। ଓକେ କଲା ପରେ ପୁଣି ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡ ଏଇଠି ଆମେ ଏଇଟା ଦେଇଦେବା। ତାପରେ ଓକେ କରିବା। ୟାକୁ ପୁଣି ଟିକେ ବଡ଼ କରିଦେବା। କଲା ପରେ ପୁଣି ଷ୍ଟ୍ରୋକକୁ ଯିବା ଆମେ। ଷ୍ଟ୍ରୋକରେ ପୁଣି ଏଇଟା ଅନ୍ କରିବା। ଏଠି ମଧ୍ୟ ଆମେ ବ୍ଲାକ୍ ବର୍ଡର ଲଗେଇଦେବା। ତାପରେ ଓକେରେ କ୍ଲିକ୍ କରିବା। ତାପରେ ୟାକୁ ମଧ୍ୟ ଆମେ ଲକ୍ କରିବା। ଲକ୍ କରିବା ପାଇଁ ଏଠି କ୍ଲିକ୍ କରିବା। ଏଇଠି ଲକ୍ ଚିତ୍ରରେ କ୍ଲିକ୍ କରିଦେବା। ଇଏ ଲକ୍ ହେଇଗଲା। ପୁଣି ଆମେ ଏବେ କ'ଣ କରିବା ନା ୟୁଟ୍ୟୁବ ଫଟୋ ଗୋଟେ, ୟୁଟ୍ୟୁବ, କାହିଁକି ନା ଆମେ ୟୁଟ୍ୟୁବ ଥମ୍ବନେଲ୍ ବନାଉଛେ, ସେଇଥିପାଇଁ ୟୁଟ୍ୟୁବ ଲୋଗୋ ଗୋଟେ ଏଇଠି ଆଣିକି ଆଟାଚ୍ କରିବା। ଏଟା ଆଟାଚ୍ କରିବା ପାଇଁ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରମ୍ ଗ୍ୟାଲେରୀରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ୟୁଟ୍ୟୁବ ଲୋଗୋକୁ ଆମେ ସିଲେକ୍ଟ କରିବା। ତାପରେ ଏଇଠି ଓକେ କରିଦେବା। ଓକେ କଲା ପରେ ୟାକୁ ଆମ ହିସାବରେ ଆମେ ଆଡ଼ଜଷ୍ଟ କରିକି ରଖିବା। ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିକି ରଖନ୍ତୁ। ଏଇଠି ତଳେ ରଖିଦେବା। ୟାକୁ ମଧ୍ୟ ଆମେ ଟିକେ ଷ୍ଟ୍ରୋକ୍ ଲଗେଇଦେବା। ଦେଖନ୍ତୁ, ତାକୁ ହ୍ୱାଇଟ୍ ଷ୍ଟ୍ରୋକ୍ ଲାଗୁ। ତାପରେ ପୁଣି ଆମେ ଟେକ୍ସଟକୁ ଯିବା, ପେନସିଲରେ କ୍ଲିକ୍ କରିବା। ପେନସିଲରେ କ୍ଲିକ୍ କଲା ପରେ ୟାକୁ ଆମେ ହଟେଇଦେବା। ୟାକୁ ହଟେଇଲା ପରେ ଦେଖନ୍ତୁ, ଏଠି ଲେଖିବା 100%। ୟାକୁ ଏଠିକି ଆଣିଲା ପରେ ପୁଣି ଆମେ ୟାକୁ ଷ୍ଟ୍ରୋକ୍ ଲଗେଇଦେବା। ଦେଖନ୍ତୁ, ଥମ୍ବନେଲଟା କମ୍ପ୍ଲିଟ୍ ହେଇଯାଇଛି। ୟାକୁ ସେଭ୍ କରିବା ପାଇଁ ଦେଖନ୍ତୁ, ଏଇଠି ଉପରେ ଗୋଟେ ଦେଇଛି, ଦେଖନ୍ତୁ, ଥ୍ରୀ ଡଟ୍ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ 4 ନମ୍ବରରେ ଗୋଟେ ଦେଇଛି, ଦେଖନ୍ତୁ, ଏଠି ଗୋଟେ ଦେଇଛି ଏକ୍ସପୋର୍ଟ ଇମେଜ। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଏ ତଳେ ଗୋଟେ ଦେଇଛି, ଦେଖନ୍ତୁ, କଷ୍ଟମ ଦେଇଛି। କଷ୍ଟମ ସିଧାରେ ଗୋଟେ ଏଇଠି ଚିହ୍ନଟି ଦେଇଛି, ଦେଖନ୍ତୁ। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ସଭା ତଳେ ଗୋଟେ ଦେଇଛି, ଦେଖନ୍ତୁ, ଅଲ୍ଟ୍ରା। ଏ ଅଲ୍ଟ୍ରା ଉପରେ ଆମେ କ୍ଲିକ୍ କରିବା। ଅଲ୍ଟ୍ରା ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଥମ୍ବନେଲ୍ ପୁରା HD ଭାବରେ ଆସିବ, ପୁରା ପ୍ରଫେସନାଲ ଥମ୍ବନେଲ୍ ହେଇଯିବ। HD କ୍ୱାଲିଟିରେ ଆପଣଙ୍କର ଥମ୍ବନେଲଟା ସେଭ୍ ହେବ। ଅଲ୍ଟ୍ରା ଉପରେ, ଅଲ୍ଟ୍ରାରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ ଲେଖା ହେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଥମ୍ବନେଲଟା ପୁରା ସେଭ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗ୍ୟାଲେରୀରେ ଅନ୍ କରିକି ଦେଖୁଛି। ଦେଖନ୍ତୁ, ଏଇ ଥମ୍ବନେଲଟା ଆମେ ବନେଇଥିଲେ ନା, କେତେ ଆଟ୍ରାକ୍ଟିଭ ଥମ୍ବନେଲ ହେଇଛି ଦେଖନ୍ତୁ। ଏଭଳି ଭାବରେ ଆପଣମାନେ ନିଜ ମୋବାଇଲ ଫୋନରେ ମଧ୍ୟ ଆପଣମାନେ ଗୋଟେ HD quality thumbnail ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ ଆଉ ପରିଶେଷରେ ପିଆରା କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।